ସିନେମା ନୁହେଁ, ସତ କାହାଣୀ। ପତ୍ନୀଙ୍କ ପାଇଁ ସାଜିଲେ ମାଞ୍ଝି। ଜବ ତକ୍ ତୋଡ଼େଙ୍ଗେ ନାହିଁ ତବ ତକ୍ ଛୋଡ଼େଙ୍ଗେ ନାହିଁ। ବସ୍ ଏହି ଦୁଇ ପଦ କଥା ହିଁ ପାହାଡ଼ି ଅଞ୍ଚଳରେ ପାହାଡ଼ର ଛାତିକୁ ଚିରିବାକୁ ଯଥେଷ୍ଟ ଥିଲା। ବଲିଉଡ ଫିଲ୍ମ ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍ର କାହାଣୀ ପରି ଆଜି ଆମେ ଆପଣଙ୍କୁ ଜଣେ ସତସତିକା ଦଶରଥ ମାଞ୍ଝିଙ୍କୁ ଦେଖାଇବୁ, ଯିଏ ନିଜ ସ୍ତ୍ରୀର ଦୁଃଖକୁ ଦେଖିପାରିଲେନି ବୋଲି ସବୁଠାରୁ ଶକ୍ତ ଭାବେ ଗର୍ବ କରୁଥିବା ପାହାଡ଼ ପାଟିରୁ ପାଣି ବାହାର କରିଦେଇଛନ୍ତି। ପତ୍ନୀଙ୍କ ପାଇଁ ପାହାଡ଼ ଚିରିଲେ, 25 ଫୁଟ କୂଅ ଖୋଳିଦେଲେ। ଏ ହେଉଛନ୍ତି ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲା କୋଜଡଙ୍ଗ ଗାଁର ଚଡା ପାହାନ। କେବଳ ତାଙ୍କ ସ୍ତ୍ରୀ ପାଇଁ ପାହାଡ଼ର ଗର୍ବକୁ ବି ଭାଙ୍ଗି ଦେଇଛନ୍ତି। ପିଇବା ପାଣି ପାଇଁ ତାଙ୍କ ପତ୍ନୀ ପ୍ରତିଦିନ ପାଖାପାଖି 1.5 କିଲୋମିଟରରୁ ଅଧିକ ବାଟ ଚାଲି ଚାଲି ଯାଇ ଆଣୁଥିଲେ, ଯାହାଦ୍ୱାରା ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାରେ ଲାଗିଥିଲା। କିନ୍ତୁ ଏହାକୁ ଦେଖି ସ୍ତ୍ରୀର ଦୁଃଖ ଦୂର କରିବାକୁ ଅଣ୍ଟା ଭିଡ଼ିଥିଲେ ଝାଡ଼ଖଣ୍ଡର ପାହାଡ଼ି ମଣିଷ ଚଡା ପାହାନ। ଆଉ ଘର ନିକଟରେ ଥିବା ଏକ ପାହାଡ଼କୁ ଚିରି ସେଥିରୁ 25 ଫୁଟ କୂଅ ବି ଖୋଳିଦେଲେ। ଚଡା ପାହାଡ଼ଙ୍କ ଏଭଳି କାରନାମା ଭାଇରାଲ ପରେ ତାଙ୍କୁ ଏବେ ଝାଡ଼ଖଣ୍ଡର ଦଶରଥ ମାଞ୍ଝି ବୋଲି ଲୋକ କହୁଛନ୍ତି। ତେବେ ଏନେଇ ଚଡା କହିଛନ୍ତି, ବର୍ଷ ବର୍ଷ ହେବ ମୋ ସ୍ତ୍ରୀ ଦୂରକୁ ଯାଇ ପାଣି ଆଣୁଥିଲା, ହେଲେ ଦିନେ ପାହାଡ଼ରେ ବୁଲୁଥିବା ବେଳେ ପାଣି ବାହାରୁଥିବାର ଦେଖିଲି, ଆଉ ଏହାପରେ ପାହାଡ଼କୁ ଚିରିବାକୁ ପଣ କରିଦେଲି। ପାଖାପାଖି 6 ମାସର ପରିଶ୍ରମ ପରେ ଶେଣି ଆଉ ହାତୁଡ଼ିକୁ ଅସ୍ତ୍ର କରି କୂଅ ଖୋଳିଦେଲେ। କେବଳ ଏତିକି ନୁହେଁ, ସେଇ କୂଅରୁ ପାଇପ୍ ଲଗାଇ ଘର ପର୍ଯ୍ୟନ୍ତ ବିଛାଇ ଦେଇଛନ୍ତି ଏହି ମାଉଣ୍ଟେନ୍ ମ୍ୟାନ୍। ସବୁଠୁ ବଡ଼ କଥା ହେଲା, ଚଡାଙ୍କ ଏହି ଗୋଟିଏ ପ୍ରୟାସରେ ପୁରା ଗାଁ ପିଇବା ପାଣି ପାଉଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ସ୍ୱାଧୀନତା ବର୍ଷ ବର୍ଷ ପରେ ବି ଏଠାକୁ ବିଜୁଳି କିମ୍ବା ପିଇବା ପାଣି ପାଖରେ ମିଳୁନି। ଏହି ଗାଁର ଲୋକମାନେ କେବଳ ପିଇବା ପାଣି ପାଇଁ ପ୍ରତିଦିନ ପାଖାପାଖି 1.5 କିଲୋମିଟର ବାଟ ଚାଲି ଚାଲି ଯାଆନ୍ତି। ଆମେ ଦିନ ମଜୁରିଆ ବୋଲି ଆମ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଏହାରି ଭିତରେ ଚଡା ସତରେ ଆମ ପାଇଁ ବରଦାନ ସାଜି ଆସିଲେ ଆଉ ପାହାଡ଼ ଛାତିକୁ ଚିରି ଗୋଟିଏ କୂଅ ଖୋଳିଦେଲେ। ସେଥିପାଇଁ ସେ ଆମ ପାଇଁ real Dasharath Manjhi. Bureau report, Kanak news.